କାନ୍ଦୁଛନ୍ତି ବିଜେଡି ନେତା। ବିଧାନସଭା ସରିବା ପରେ ଦଳଡିଆଁ ପର୍ବ ହେବ। ଟ୍ରାଫିକ୍ ନିୟନ୍ତ୍ରଣ କରିବା ପରେ ଜୋର ଧରିଲା ଚର୍ଚ୍ଚା। ଆଖି ଖୋଲିଦେଲେ କଲେଜ ପିଲା। ବିଜେଡି ନେତାଙ୍କ ଅବସ୍ଥା ଏବେ ଭଲ ନାହିଁ। ଦଳରେ ଏବେ କେବଳ ଜଣିଏ ନେତା ପାୱାରଫୁଲ୍। ସେ ଯାହା କହିବେ ସେଇଟା ହିଁ ଫାଇନାଲ। ପୂର୍ବରୁ ନେତାଇ ଯାହା କହୁଥିଲେ ନବୀନ ବାବୁ ଶୁଣୁଥିଲେ, ହେଲେ ଏବେ ସେ କାଳ ପଖାଳ ଆଉ ନାହିଁ। ସରକାରୀ ଚାକିରି କରୁଥିବା ବେଳେ ପାଣ୍ଡିଆନ ନବୀନ ବାବୁକୁ ଏମିତି ପାଠ ପଢ଼ାଇଛନ୍ତି ଯେ ଦଳ ପାଇଁ ପ୍ରକୃତରେ ପରିଶ୍ରମ କରୁଥିବା ନେତାଙ୍କର ଏବେ ଦଳରେ ସ୍ଥିତି ନାହିଁ। ଖାଲି ଏତିକି ନୁହେଁ, ବିଜେଡିରେ କିଛି ନେତା ଏବେ କାଳେ କାନ୍ଦୁଛନ୍ତି। କିଛି ଏମିତି କହି ବିଜେଡିର ଅନ୍ତଃକନ୍ଦଳ ଗୁମର ଖୋଲି ଦେଇଛନ୍ତି ଗୋପାଳପୁରର ବିଧାୟକ ପ୍ରଦୀପ ପାଣିଗ୍ରାହୀ।
ଇଲେକ୍ସନକୁ 2 ମାସ ଅଛି, ନୋଟିଫିକେସନଟା ଏବେ ଫେବୃଆରୀ ମାସରେ ଆମର ବିଧାନସଭା ସରିଲା ପରେ ପ୍ରତିନିଧି ମାଧ୍ୟମରେ ଶାସନ ହେବ ନା ଜଣେ ପ୍ରଶାସକ ଦଳକୁ, ସରକାରକୁ ଆଉ ଅର୍ଥକୁ ହରିଲୁଟ କରି ସାରା ଓଡ଼ିଶାକୁ ଭକୁଆ ବନେଇବା।
ତେଲକୋଇ ବିଧାୟକ ଦେଇଛନ୍ତି ଇସ୍ତଫା। ଅକ୍ଟୋବର 12ରେ ହୋଇଥିଲା କଣ? ବିଜେଡିର ସ୍ଥିତି ଏବେ ଭଲ ନାହିଁ। ନେତା ଓ କର୍ମୀ ତ ଯାହା ଦଳରୁ ଇସ୍ତଫା ଦେଉଥିଲେ ଦେଉଥିଲେ, ଏବେ ଷ୍ଟାଣ୍ଡିଂ ବିଧାୟକ ବି କାଳେ ସଭାପତିଙ୍କୁ ଇସ୍ତଫା ଦେଲେଣି। ଅବଶ୍ୟ ଏହି ଘଟଣାକୁ ଦଳ ଚପେଇ ଦେଇଥିଲା, କିନ୍ତୁ ଭାଣ୍ଡାଫୋଡ଼ କରିଛନ୍ତି ପ୍ରଦୀପ। ଏମିତିକି ଅକ୍ଟୋବର 12ରେ କେନ୍ଦୁଝର ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକଙ୍କ ଘଟଣାକୁ ଆଜି ଯାଏଁ ଦଳ କାହିଁକି ଚାପିଛି ବୋଲି ପ୍ରଶ୍ନ କରିଛନ୍ତି ପ୍ରଦୀପ।
ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ ଅକ୍ଟୋବର 12 ତାରିଖ ଦିନ ବିଜୁ ଜନତା ଦଳର ସଭାପତି ତଥା ଅନ୍ୟମାନଙ୍କୁ ରେଜିଗ୍ନେସନ୍ ଦେବା କଥା ଆଜି ଦିନରେ ଚପେଇ କାହିଁକି ରଖାଯାଇଛି? 22 ଜଣ ସରପଞ୍ଚ କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକର ରିଜିଗ୍ନେସନ୍ ଦେବାର ପଛରେ ରହସ୍ୟ କ'ଣ?
ଖାଲି ତେଲକୋଇ ବିଧାୟକ ନୁହନ୍ତି, ବରଂ ସମାନ ନିର୍ବାଚନ ମଣ୍ଡଳୀର ପାଖାପାଖି 22 ସରପଞ୍ଚ ବି ଇସ୍ତଫା ଦେଇଛନ୍ତି। କିନ୍ତୁ ଦଳ ବିଫିକର ହୋଇ ରହିଛି। କୁହାଯାଉଛି କି ଦଳର ଖୋଦ୍ ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବି ଗୋଟିଏ ପ୍ରକାର ଚାପରେ ଅଛନ୍ତି। ସେଇଥିଲାଗି ତ ଯାଜପୁର ଏସନ ସେ ନିର୍ବାଚନ ନ ଲଢ଼ିବା ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲିଛି। କେବଳ ବବିବାବୁ ନୁହନ୍ତି, ବରଂ ପାଣ୍ଡିଆନଙ୍କ ବାଲେଶ୍ୱର ଗସ୍ତ ବେଳେ ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରତାପ ଦେବ ଟ୍ରାଫିକ୍ ପୋଲିସ ଦାୟିତ୍ୱ ନିଭାଇଥିଲେ, ଯାହାର ଭିଡିଓ ବେଶ୍ ଭାଇରାଲ ହୋଇଥିଲା। କିନ୍ତୁ ଏଠାରେ ପ୍ରଶ୍ନ, ନିର୍ବାଚନକୁ ଆଉ ମାତ୍ର 2 ମାସ ବାକି ଥିବାବେଳେ ବିଜେଡି ନିର୍ବାଚନୀ ଅଙ୍କ ଯେମିତି ଜଟିଳ ହେବାରେ ଲାଗିଛି, ତାହାକୁ ନେଇ ଏବେ ଚର୍ଚ୍ଚା ଜୋର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।